ହାତର ନିହଣ ଇତିହାସ ଲେଖେ। ସେ ଇତିହାସ ନିଜ ସଂଘର୍ଷର, ନିଜ ସଫଳତାର। ସେ ଇତିହାସରେ ଯଶ ନଥାଏ କି ଅପଯଶ ବି ନଥାଏ। ସେ ଇତିହାସ ଦିଏ ବଞ୍ଚିବାର ପ୍ରେରଣା, ସଂଘର୍ଷ କରିବା ପାଇଁ ସାହସ। ସେ ଭିନ୍ନକ୍ଷମ ହେଲେ ନିଜକୁ ଅସହାୟ ବୋଲି ଭାବିନାହାନ୍ତି କି ସମୟ ସୁଅରେ ତାଙ୍କ ଜୀବନ ଡଙ୍ଗାକୁ ଭସେଇ ଦେଇନାହାନ୍ତି। ପ୍ରତିଟି ମୁହୂର୍ତ୍ତ ସେ ନିଜ କର୍ମ ଭିତରେ ବାନ୍ଧି ରଖିପାରିଛନ୍ତି। ନିଜର ଦୃଢ଼ ଇଚ୍ଛାଶକ୍ତି ବଳରେ ସେ ଭିନ୍ନକ୍ଷମ ହେଲେ ବି ସ୍ୱାବଲମ୍ବୀ ହୋଇପାରିଛନ୍ତି। ନିଜ ପରିଚୟ ନିଜେ ସୃଷ୍ଟି କରିଛନ୍ତି। ପରିବାର ଚଳାଉଛନ୍ତି ଆଉ ସ୍ୱାଭିମାନର ସହ ବଞ୍ଚିଛନ୍ତି। ସେ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଦାନପୁର ପଞ୍ଚାୟତ କେଶରପୁର ଗ୍ରାମର ଅମୂଲ୍ୟ ଓଝା। ଅମୂଲ୍ୟ ଜନ୍ମରୁ ଭିନ୍ନକ୍ଷମ। ବାମ ଗୋଡ଼ ହରାଇଛନ୍ତି। ଡାହାଣ ହାତର ଚାରୋଟି ଆଙ୍ଗୁଠି ଅଚଳ। ଜୀବନ ପଙ୍ଗୁ ସଜାଇ ଦେଇଛି। କିନ୍ତୁ ଦୃଢ଼ ଇଚ୍ଛାଶକ୍ତି ଓ ଆତ୍ମବିଶ୍ୱାସ ବଳରେ ସେ ଜୀବନ ଯୁଦ୍ଧରେ ଜିତି ଯାଇଛନ୍ତି। ଅସହାୟତା, ଶାରୀରିକ ଅକ୍ଷମତା ଅସହ୍ୟ ହେଲେ ବି ସେ କେବେ ଅଧୈର୍ଯ୍ୟ ହୋଇପଡ଼ିନାହାନ୍ତି। ନିଜ ଭାଗ୍ୟ ନିଜେ ଲେଖିଛନ୍ତି। ନିଜ ଚେଷ୍ଟାରେ ଖୋଲିଛନ୍ତି ଛୋଟ କମାରଶାଳଟିଏ। ସେଥିରେ ସେ ଲାଗିପଡ଼ି କାମ କରନ୍ତି। ଯାହା ରୋଜଗାର କରନ୍ତି, ସେଥିରେ ପରିବାର ଚଳାନ୍ତି। ପିଲାଟି ଦିନରୁ ଲୁହା ପଜେଇବା କାମ ଶିଖିଥିଲେ କମାରଶାଳରେ। ପରେ ତାହାକୁ ନିଜର ବେଉସା କରିଦେଲେ। ନିଜ ପ୍ରଚେଷ୍ଟାରେ ଏଇ ଛୋଟ କମାରଶାଳରେ ଲୋକଙ୍କ ଦା, କଟୁରୀ, କୁରାଢ଼ୀ, କୋଦାଳ ଆଦି ବିଭିନ୍ନ ଲୌହ ସାମଗ୍ରୀ ପଜାଇ ପରିବାର ପୋଷୁଛନ୍ତି। ସକାଳ ହେଲେ ଗୋଟିଏ ଗୋଡ଼ରେ ସାଇକେଲ ଚଲାଇ ଚଲାଇ ଅମୂଲ୍ୟ ବାହାରି ପଡ଼ନ୍ତି କମାରଶାଳକୁ। ଘରଠାରୁ ପ୍ରାୟ 1 କିଲୋମିଟର ଦୂରରେ କମାରଶାଳ। ରକ୍ତକୁ ପାଣି କରି ସେଠାରେ କାମ କରନ୍ତି। ଯାହା ରୋଜଗାର କରନ୍ତି, ସେତିକିରେ ଚଳେ ପରିବାର। ତାଙ୍କର ଏ ପରିଶ୍ରମ, ଏ ଆତ୍ମବିଶ୍ୱାସ ଦେଖି ଗାଁ ଲୋକ ବି ଚକିତ। ସୁସ୍ଥ ସବଳ ପିଲା କାମ ନକରି ଘରେ ଅନ୍ୟର ହାତ ଟେକାକୁ ଚାହିଁ ବସିଥିବା ବେଳେ ଅମୂଲ୍ୟଙ୍କର ଏ ସାହସ, ପରିଶ୍ରମ ସମସ୍ତଙ୍କୁ ପ୍ରଭାବିତ କରିଛି। ସରକାର ଭିନ୍ନକ୍ଷମମାନଙ୍କୁ ବିଭିନ୍ନ ସହାୟତା ଯୋଗାଇ ଆସୁଛନ୍ତି। ହେଲେ ଏପର୍ଯ୍ୟନ୍ତ ଅମୂଲ୍ୟ ଏପରି ସହାୟତାରୁ ବଞ୍ଚିତ ଅଛନ୍ତି। ସରକାରଙ୍କ ପକ୍ଷରୁ ଗୋଟିଏ ହ୍ୱିଲ୍ ଚେୟାର ମଧ୍ୟ ତାଙ୍କୁ ମିଳିନାହିଁ। ସ୍ଥାନୀୟ ଲୋକେ ତାଙ୍କୁ ଏକ ଯାନ୍ତ୍ରିକ ଗାଡ଼ି ଯୋଗାଇ ଦେବାକୁ ପ୍ରଶାସନକୁ ନିବେଦନ କରିଛନ୍ତି।
ଆଜ୍ଞା, 7 ବର୍ଷ ହେଇଥିଲା ମୋତେ। 7 ବର୍ଷ ଠାରୁ କମାର କାମ କରୁଛି। ଦା, ଦାଇଲି, କାଙ୍କ, କୋଡ଼ି, ଚାଷୀଙ୍କର କାମ କରି ପରିବାର ମେଣ୍ଟେନ୍ କରୁଛି। ଆଉ ବହୁ କଷ୍ଟରେ ପରିବାର ମେଣ୍ଟେନ୍ କରୁଛି। ଗଭର୍ଣ୍ଣମେଣ୍ଟ ସାହାଯ୍ୟ ମୁଁ ପାଇନି, ଘର ଖଣ୍ଡେ ପାଇନି, ଗାଡ଼ି ଗୋଟିଏ ପାଇନି, ଅନ୍ତ୍ୟୋଦୟ ପାଇନି। ଆଉ ବହୁ କଷ୍ଟରେ ବେପାର ବାଣିଜ୍ୟ କରି ଗୋଟିଏ ଗୋଟିରେ ଗୋଟା କିଲୋମିଟର ଆସିକି, ସାଇକେଲରେ ଗୋଟିଏ ଗୋଟିଏ ଆସିକି ଏଠି ବସିକି କାମ କରୁଛି। ଆଉ ଘର ପାଇନି, ଅନ୍ତ୍ୟୋଦୟ ପାଇନି, ଗାଡ଼ି ଗୋଟିଏ ପାଇନି। ଏଇ ସାହାଯ୍ୟ ମାଗୁଛି ମୁଁ। ଘର ଗୋଟିଏ ଦରକାର, ଅନ୍ତ୍ୟୋଦୟ ଦରକାର, ଗାଡ଼ି ଗୋଟିଏ ଦରକାର। ଏଇ ଗୋଟିଏ ଗୋଟିଏ ସାଇକେଲରେ ଆସୁଛି ଆଉ ଗୋଟିଏ ଗୋଟିଏ ଆଉ।
ଅବସ୍ଥା ତାଙ୍କର ତ ହାତ ଏମିତି ଅବସ୍ଥା, ଗୋଡ଼ ତ ଏମିତି ଅବସ୍ଥା, ଆଉ ଆମେ ଆଉ କ'ଣ ଦେଖିବୁ? ଆମେ ତ ସେ ଆମେ ତ ମୁଁ ସେଇ କଥା କହିକି ଗଲି, ମୁଁ ଠାକୁର କେମିତି କ'ଣ ଆଙ୍କୁ ଏମିତି କରିଛନ୍ତି, ମୁଁ ସେଇ କଥା କହିକି ଗଲି। ମୁଁ କହିଲି ମୁଁ ଚାନ୍ଦଳକୁ ଫେରେ, ମୁଁ ଆସିବି ଅଧଘଣ୍ଟାରେ। ମଉସା ପଚାରିଲେ କେତେବେଳେ ଆସିବ, ମୁଁ କହିଲି ଅଧଘଣ୍ଟା ଘଣ୍ଟା ଭିତରେ।
ଗୋଡ଼ ନାହିଁ, କାମ କରୁଛନ୍ତି।
ଆଉ କ'ଣ କରିବା ଆଉ?
କ'ଣ କହିବେ?
ମୁଁ କ'ଣ କହିବି ଆଉ? ଯାହା ତମେ
ଯଦି ଏମିତି ଅବସ୍ଥା ଥାନ୍ତେ କ'ଣ କରିଥାନ୍ତେ?
କ'ଣ କରିଥାନ୍ତେ? ଆମେ ତ ସାହାଯ୍ୟ ମାଗୁଛୁ, ଆମେ ଏତିକି ତା କହିବା କଥା, ଆଉ କ'ଣ।
ବାବୁ ନାଁ ହେଲା ଅମୂଲ୍ୟ ଓଝା। ଜନ୍ମରୁ ଗୋଡ଼ ନାହିଁ ଆଜ୍ଞା, ତାଙ୍କ ଜନ୍ମରୁ ଗୋଡ଼ ନାହିଁ, ଜନ୍ମରୁ ଗୋଡ଼ ନାହିଁ। ବାପା ପିଲାଦିନେ ତାକୁ କାନ୍ଧରେ ବସେଇକିରି ତାକୁ ବଡ଼ କଲା। ବଡ଼ କଲା ପରେ ସେ ତାକୁ ଗୋଟେ ବିବାହର, ଗୋଟେ ଗରିବ ଘର ଝିଅଟି ତାକୁ ବିବାହର ବି କଲା। ବିବାହର କଲେ, ଚାରୋଟି ପିଲା, ଚଳିବା ପାଇଁ ବହୁ କଷ୍ଟ ତାଙ୍କର। ନା ଜମି ନା ବାଡ଼ି କିଛି ଅଛି। ସେ ଘର ଖଣ୍ଡ ତଳି ଅଛି, ସେ ଘର ଖଣ୍ଡରେ ସେ ଘର ଚାହୁଁଛନ୍ତି କି ଟିକେ କରିବା ପାଇଁ ସରକାର କିଛି ସାହାଯ୍ୟ ଚାହୁଁଛନ୍ତି ଆଉ।
ସେ ସରକାରଙ୍କ ସାହାଯ୍ୟକୁ ଅପେକ୍ଷା କରିଛନ୍ତି ସତ, କିନ୍ତୁ ନିଜ ପ୍ରଚେଷ୍ଟାରୁ କେବେ ବି ଓହରି ଯାଇନାହାନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।